ହ୍ୟାଲୋ ପିଲାମାନେ, welcome to our channel. ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଏକ ବିଷୟ ଅଛି, ଯେଉଁ ଚାପ୍ଟର ନାଁ ହେଲା ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟା। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ରାସାୟନିକ ସମୀକରଣ କ'ଣ। ଯଦି ଏ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚୟ ମୁଁ ପ୍ଲେ ଲିଷ୍ଟ ଏ ଭିଡ଼ିଓଟି ପକାଇଛି ଏବଂ ମୋର ଚ୍ୟାନେଲ୍ ମାଧ୍ୟମରେ ହିଁ ଏ ଭିଡ଼ିଓଟି ଦେଖିପାରିବେ, ଯେଉଁ ଚ୍ୟାନେଲର ନାଁ ହେଉଛି ଏବି ଏଜୁକେସନ୍। ବୁଝିପାରିଲେ କି ବୁଝିପାରିଲେନି? ତାହେଲେ ଦେଖ, ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା, କେମିକାଲ ରିଆକ୍ସନ୍, ଯେଉଁଟାକି ଏଇଟା ଦଶମ ଶ୍ରେଣୀର ଦ୍ୱିତୀୟ ବିଷୟ, ସରି, ପ୍ରଥମ ବିଷୟ, ଯେଉଁଟା ଏସ୍ସିବିର ଅଛି, ଦଶମ ଶ୍ରେଣୀର ଏସ୍ସିବି ବହିର, ଅର୍ଥାତ୍ ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର, ଯାହାର ନାଁ ହେଉଛି ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟା। ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ ରାସାୟନିକ ସମୀକରଣ ବିଷୟରେ, ରାସାୟନିକ ସମୀକରଣ କିପରି ସମତୁଲ କରାଯାଏ। ବୁଝିପାରିଲେ କି ବୁଝିପାରିଲେନି? ତାହେଲେ ମୁଁ ବି ଦେଇଥିଲି କୁଇଜ୍ ଦୁଇଟା ଦେଇଥିଲି, ତାର ଆନ୍ସର୍ ନିଶ୍ଚିନ୍ତ ଆପଣମାନେ କରିଥିବେ। ଠିକ୍ ଅଛି, ଆମେ ଗଲାବେଳେ ଡିସ୍କସନ୍ କରିବା ସେଇ ଦୁଇଟାଙ୍କ କୁଇଜ୍ର ଆନ୍ସର୍। ତାହେଲେ ଦେଖ, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଅଛି, ଏଇ ରାସାୟନିକ ପ୍ରତିକ୍ରିୟା କୁହାଯାଏ କେମିକାଲ ରିଆକ୍ସନ୍। କ'ଣ କୁହାଯାଏ? କେମିକାଲ ରିଆକ୍ସନ୍। କ'ଣ କୁହାଯାଏ? Chemical reaction. ତାହେଲେ ରାସାୟନିକ ପ୍ରତିକ୍ରିୟା ହେଉଛି ପାଞ୍ଚ ପ୍ରକାର। କେତେ ପ୍ରକାର? ପାଞ୍ଚ ପ୍ରକାର। କ'ଣ କ'ଣ ନା, ପ୍ରଥମ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା, ଯାହାକୁ ଇଂଲିଶରେ କହନ୍ତି କମ୍ବିନେସନ୍ ରିଆକ୍ସନ୍। ତାକୁ କ'ଣ କହନ୍ତି? Combination reaction. ଦ୍ୱିତୀୟଟା ହେଉଛି ବିଘଟନ ପ୍ରତିକ୍ରିୟା, ଯାହାକୁ କହନ୍ତି ଡିକମ୍ପୋଜିସନ୍ ରିଆକ୍ସନ୍। ବିଘଟନ ପ୍ରତିକ୍ରିୟା କୁହନ୍ତି ଡିକମ୍ପୋଜିସନ୍ ରିଆକ୍ସନ୍। ତାପରେ ହେଲା ବିସ୍ଥାପନ ପ୍ରତିକ୍ରିୟା, ଡିସପ୍ଲେସମେଣ୍ଟ ରିଆକ୍ସନ୍। ତାପରେ ହେଲା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା। ଦ୍ୱୈତ ମାନେ ପଢ଼େଇବି, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଜାଣିପାରୁଥିବ, ବିସ୍ଥାପନଟା ଦୁଇଥର ହେଉଥିବ, ଡବଲ ଡିସପ୍ଲେସମେଣ୍ଟ ମାନେ ବିସ୍ଥାପନ ପ୍ରକ୍ରିୟା ଦୁଇଥର ହେଲେ ତାକୁ ଆମେ କହିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଯାହାକୁ କୁହନ୍ତି ଇଂଲିଶରେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ପାଞ୍ଚ ନମ୍ବରଟା ହେଲା ଜାରଣ ଓ ବିଜାରଣ, ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍। ଓ ସାର୍, ଏଇ ଯେଉଁ ଦୁଇଟା ଲେଖିଛନ୍ତି ସାର୍, ଆମକୁ କିଛି ଶୁଣିଲା ଭଳିଆ ଲାଗୁଛି, ଆକୁ ଆମେ ଗୋଟେ କେଉଁଠି ପଢ଼ିଛୁ। ନିଶ୍ଚୟ ପଢ଼ିଥିବେ। ଏଇଟା ଜୀବ ବିଜ୍ଞାନ ଅଛି, ଯେତେବେଳେ ପୋଷଣ ଚାପ୍ଟର ଅଛି ଦଶମର ପୋଷଣ ବିଷୟ ଏସିଏଲ୍ର ପ୍ରଥମ ଚାପ୍ଟର, ଜୀବବିଜ୍ଞାନ ପ୍ରଥମ ବିଷୟରେ ଜାରଣ ବିଜାରଣ ପଡ଼ିଥିବ, ଅକ୍ସିଡେସନ୍, ରିଡକ୍ସନ୍, କାଟାବଲିଜିମ୍, ଆନାବଲିଜିମ୍ ପଡ଼ିଥିବ ନା ପଡ଼ିନଥିବ? ତାହେଲେ ଯେଉଁ ଜାରଣ ବିଜାରଣ ବିଷୟ ନିଶ୍ଚୟ ପଡ଼ିଥିବ। ତାହେଲେ ଇଏ ବି ତା ସହିତ ରିଲେଟେଡ଼୍। ତାହେଲେ ଏତିକି ବୁଝିପାରିଲ ନା ବୁଝିପାରିଲନି? ଆମେ ଗୋଟେ ଗୋଟେ କରି ବୁଝିବା। ରାସାୟନିକ ପ୍ରତିକ୍ରିୟା ପାଞ୍ଚ ପ୍ରକାର ଦେଖିଦିଅ, ଦେଖିଦିଅ ପିଲାମାନେ। ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବର୍ତ୍ତମାନ ପଢ଼ିବା ଆମେ ସଂଶ୍ଳେଷଣ ପ୍ରତିକ୍ରିୟା। ପ୍ରଥମଟା ମୁଁ ଲେଖିଥିଲି ପାଞ୍ଚଟା ପ୍ରତିକ୍ରିୟା ଭିତରୁ ପଢ଼ିବା ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖ, ତାକୁ କହନ୍ତି କମ୍ବିନେସନ୍ ରିଆକ୍ସନ୍। କ'ଣ କହନ୍ତି? Combination reaction. ତାକୁ କହନ୍ତି କମ୍ବିନେସନ୍ ରିଆକ୍ସନ୍। ତାହେଲେ ଆମେ ଯେଉଁ ଏଇଟାକୁ ଆମେ ଗୋଟେ ପରୀକ୍ଷା କରିବା। କ'ଣ ପରୀକ୍ଷା କରିବା ନା, ଏଇ ପରୀକ୍ଷାରେ ତୁମେ ଦେଖିଲ ଆମେ କ'ଣ କ'ଣ ନେଇଛନ୍ତି ନା ସାର୍, ବିକରଟେ ନେଇଛନ୍ତି, ବିକରରେ କିଛି ଜଳ ନେଇଛନ୍ତି, କାଲସିୟମ୍ ଅକ୍ସାଇଡ଼୍ ନେଇଛନ୍ତି। ସାର୍, କଲି ଚୂନ କ'ଣ? ଏଇ କାଲସିୟମ୍ ଅକ୍ସାଇଡ଼୍ର ନାଁଟା ହେଉଛି କଲି ଚୂନ। ଦେଖ, ଏ କଲି ଚୂନ ତୁମେ ସମସ୍ତେ ଜାଣିଥିବ କଲି ଚୂନ କେଉଁଠି ବ୍ୟବହାର ହେଉଛି। କାହିଁ କଲି ଚୂନ ପାନରେ ବ୍ୟବହାର କରାଯାଏ। ତୁମେ ପିଲାମାନେ କି ପାନ ଫାନ ଖାଉଛ କି ରେ? ସେ ଭୁଲ କରିବନି। ତାହେଲେ କଲି ଚୂନ କେଉଁଠି ବ୍ୟବହାର ହେଇଥାଏ? ପାନରେ ବ୍ୟବହାର ହୋଇଥାଏ। ତାହେଲେ ଦେଖ, ପ୍ରଥମେ ଆମେ ଗୋଟେ ବିକରଟିଏ ନେବା। ବିକରରେ ପ୍ରଥମେ ଆମେ କ୍ୟାଲସିୟମ୍ ଅକ୍ସାଇଡ଼୍ ନେବା ବା କଲି ଚୂନ ନେବା। ବିକରରେ ଆମେ କ'ଣ ନେବା? କ୍ୟାଲସିୟମ୍ ଅକ୍ସାଇଡ଼୍ ବା କଲି ଚୂନ ନେବା। ପ୍ରଥମେ ଆମେ ବିକର ନେଲେ, ବିକରରେ କ୍ୟାଲସିୟମ୍ ଅକ୍ସାଇଡ଼୍ ବା କଲି ଚୂନ ପକାଇଲେ।
ତା ଦେହରେ କିଛି ପାଣି ଢାଳିବା। କ'ଣ ଢାଳିବା? ପାଣି ବା ଜଳ ଢାଳିବା। ଆଚ୍ଛା, ବର୍ତ୍ତମାନ ପାଣି ଢାଳିଲେ, ଆଗରୁ ଅଛି କ'ଣ? କାଲସିୟମ୍ ଅକ୍ସାଇଡ଼୍ ବା କଲି ଚୂନ ଅଛି। ଯେତେବେଳେ ଆମେ ପାଣି ମିଶାଇଲେ କ'ଣ ହେବ? ତୁମେ ପିଲାମାନେ ଏଇଟାକୁ ଟିକେ ସ୍ପର୍ଶ କରି ଦେଖିବ। ତୁମେ ଯେତେବେଳେ ପରୀକ୍ଷା କରିବ, ଆକୁ ଆମେ ସ୍ପର୍ଶ କରିକି ଦେଖିବ। ସ୍ପର୍ଶ କରିକି ଦେଖିଲେ ଆମେ କ'ଣ ପାଇପାରିବା ନା, ବିକରଟିକୁ ତୁମେ ସ୍ପର୍ଶ କଲେ ଏଇଆ ଜାଣିପାରିବ ଯେ ବିକରଟି ଗରମ ଲାଗୁଛି ବା ତାପ ସୃଷ୍ଟି ହେଉଛି। ସାର୍, ତାପଟା ଆଇଲା କେଉଁଠୁ? କିପରି ତାପ ବାହାରିଲା? ତାକୁ ବୁଝିବା ପାଇଁ ମୁଁ ଏଇ ସମୀକରଣଟି କରିଛି। ତାକୁ ବୁଝିବା ପାଇଁ ମୁଁ ଏ ସମୀକରଣଟି ଉପରେ ଲେଖିଦେଇଛି। ଦେଖ, ଏଇ ସଂଶ୍ଳେଷଣ ପ୍ରତିକ୍ରିୟାରେ ଯେତେବେଳେ କ'ଣ ହେବ ଦେଖ, କଲି ଚୂନ ବା କୁଇକ୍ ଲାଇମ୍ ଅର୍ଥାତ୍ କାଲସିୟମ୍ ଅକ୍ସାଇଡ୍, କାଲସିୟମ୍ ଅକ୍ସାଇଡ୍ ଯେଉଁଟା କହନ୍ତି କଲି ଚୂନ ବା କୁଇକ୍ ଲାଇମ୍, ଆକୁ କହନ୍ତି କଲି ଚୂନ ବା କୁଇକ୍ ଲାଇମ୍। ସାର୍, ଏଇଟା କ'ଣ? ଏ ସବୁଟା ଲେଖିଛନ୍ତି କ'ଣ? ତାକୁ କହନ୍ତି ସଲିଡ୍। ସଲିଡ୍ ମାନେ ଜାଣିଛ ନା? କଠିନ। ଏଇଟା ହେଲା କାହାର ସଂକେତ? ଜଳର ସଂକେତ। ଏଇଟା କହନ୍ତି ଲିକ୍ୱିଡ଼। ତାହେଲେ ଯେତେବେଳେ କାଲସିୟମ୍ ଅକ୍ସାଇଡ୍ ବା କଲିଚୂନ, କୁଇକ୍ ଲାଇମ୍, କଲିଚୂନ ବା କୁଇକ୍ ଲାଇମ୍ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବ। କ୍ୟାଲସିୟମ୍ ଅକ୍ସାଇଡ୍ ଯେତେବେଳେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ କ୍ୟାଲସିୟମ୍ ଅକ୍ସାଇଡ୍ ଉତ୍ପନ୍ନ ହେବ, ସରି, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବ, ଯେଉଁଟାକି ଆକ୍ୟୁଅସ୍ ହେଲା। ତାହେଲେ ଶୁଣ, ଏଇ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ର ନାଁ ହେଉଛି ଶମିତ ଚୂନ ବା ସ୍ଲାକ୍ଡ ଲାଇମ୍। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଥିରୁ ତମେ କ'ଣ ବୁଝିଲ ନା ସାର୍, ଇଏ ହେଉଛି ପ୍ରତିକାରକ ପାର୍ଶ୍ୱ। ସାର୍, ଆମେ ପ୍ରତିକାରକ ପାର୍ଶ୍ୱରେ ଦୁଇଟା ପ୍ରତିକାରକକୁ ନେଇଛନ୍ତି। ଯେତେବେଳେ ଦୁଇଟା ପ୍ରତିକାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଇଛି, ସେତେବେଳେ ଆମେ ପାଇଲେ ଏଇଟା କ'ଣ? ଉତ୍ପାଦ। ଉତ୍ପାଦ ଗୋଟିଏ ପାଇଛନ୍ତି ନା ଅନେକ ପାଇଛନ୍ତି? ସାର୍, ଗୋଟିଏ ପାଇଛନ୍ତି। ତାହେଲେ ଦୁଇଟା ପ୍ରତିକାରକ ପରସ୍ପର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଗୋଟିଏ ଉତ୍ପାଦ ସୃଷ୍ଟି କରିଛନ୍ତି। ଏହି ପ୍ରକ୍ରିୟାକୁ କହିବା ଆମେ ସଂଶ୍ଳେଷଣ ପ୍ରତିକ୍ରିୟା। ତା ମାନେ ଏଇଠି ଯେଉଁ କହିଥିଲି, ବିକର ପ୍ରଥମେ ଆମେ ନେଇଥିଲେ, ବିକର ନେଲେ, ତା ଦେହରେ କ୍ୟାଲସିୟମ୍ ଅକ୍ସାଇଡ଼୍ ପକାଇଲେ, କ୍ୟାଲସିୟମ୍ ଅକ୍ସାଇଡ଼୍ ପକାଇଲେ, ଯେଉଁଟା ହେଲା କଲି ଚୂନ। ତା ଦେହରେ ଜଳ ନେଲେ, ଜଳ ଢାଳିଛନ୍ତି। ଫାଷ୍ଟ ଆମେ ବିକର ନେଲେ, ବିକରରେ କ୍ୟାଲସିୟମ୍ ଅକ୍ସାଇଡ଼୍ ପକାଇଲେ, କ୍ୟାଲସିୟମ୍ ଅକ୍ସାଇଡ଼୍ ପରେ ଆମେ ଜଳ ଢାଳିଲେ। ଦେଖିଲ, ସେଇଆ ଲେଖା ଅଛି ନା ନାହିଁ? କଲି ଚୂନ, ଜଳ। ଯେତେବେଳେ ପକେଇଲେ, ଆମେ ସେ ବିକରକୁ ଛୁଇଁବା, ସ୍ପର୍ଶ କରିବା, ତାହେଲେ ତାପ ସୃଷ୍ଟି ହେବ ବା ଗରମ ଲାଗିବ। ତାହେଲେ ତାପ ଉତ୍ପନ୍ନ ହେଲା କ'ଣ ପାଇଁ? ନାଇଁ, ଶମିତ ଚୂନ ଉତ୍ପନ୍ନ ହେବାରୁ ତାପ ଉତ୍ପନ୍ନ ହେଲା। ବୁଝିହେଲା ନା ବୁଝିହେଲାନି? ଏଇଟା କହନ୍ତି ସଂଶ୍ଳେଷଣ ପ୍ରତିକ୍ରିୟା। ଆଉ ଥରେ କହୁଛି, ଯେଉଁ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ପରସ୍ପର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଗୋଟିଏ ଉତ୍ପାଦ ସୃଷ୍ଟି କରନ୍ତି, ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍। ତାହେଲେ ଏତିକି ବୁଝିପାରିଲ ନା ବୁଝିପାରିଲନି? ଦେଖିଦିଅ, ବୁଝିପାରିଲେ ତ? ଓକେ। ତାହେଲେ ଏ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟାର କିଛି ଉଦାହରଣ ଆମେ ନେବା। ପ୍ରଥମ ଉଦାହରଣ ଦେଇଦିଅ, ଏକ୍ଜାମ୍ପଲ୍। ଦେଖ, ଏଇ ଦୁଇଟାକୁ ଛାଡ଼ିଦିଅ। ଏଇ ଦୁଇଟା ହେଲା ସଂଶ୍ଳେଷଣ ପ୍ରତିକ୍ରିୟାର ଦୁଇଟା ହେଲା ଉଦାହରଣ। ଦେଖ, କୋଇଲାର ଦହନ, କୋଇଲାର ଦହନ। ତାହେଲେ କାର୍ବନ ସହିତ ଯେତେବେଳେ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରିବ, ତେବେ କାର୍ବନ ଡାଇଅକ୍ସାଇଡ଼ ଗଠନ ହେବ, ଅର୍ଥାତ୍ ସୃଷ୍ଟି ହେବ।
ତାହେଲେ କୋଇଲା ସହିତ ଯେତେବେଳେ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରିବ, ତେବେ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେବ। ଏଇଟା କହନ୍ତି ଅଙ୍ଗାରକାମ୍ଳ। କ'ଣ କହନ୍ତି? ଅଙ୍ଗାର। ଦେଖିଲ, ସଂଶ୍ଳେଷଣ ପ୍ରତିକ୍ରିୟା ହେବ ନା ହେବନି? ଆରେ, ଦୁଇଟା ଉତ୍ପାଦ ଥିଲା, ମିଶିଗଲା। ଗୋଟିଏ ସରି, ଦୁଇଟା ପ୍ରତିକାରକ ଥିଲା, ଦୁଇଟା ପ୍ରତିକାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ ଗୋଟିଏ ଉତ୍ପାଦ ସୃଷ୍ଟି ହେଲା ନା ସୃଷ୍ଟି ହେଲାନି? ବୁଝିହେଲା ନା ବୁଝିହେଲାନି? ସେମିତି ଉଦ୍ଜାନ ବା ହାଇଡ୍ରୋଜେନ୍ ସହିତ ଯେତେବେଳେ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରିବ, ଜଳ ଉତ୍ପନ୍ନ ହେବ। କ'ଣ ଉତ୍ପନ୍ନ ହେବ? ଜଳ। ଉଦ୍ଜାନ ସହିତ ଯେତେବେଳେ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରିବ, ଜଳ ଉତ୍ପନ୍ନ ହେବ। କାରଣ ଦୁଇଟା ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି କରୁଥିଲେ, ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ଏଇଟା କହି ମୁଁ ତୁମକୁ ସଂଜ୍ଞା ବି କହିଦେଇଛି। ତାହେଲେ ବୁଝିହେଲା ନା ବୁଝିହେଲାନି? ତାହେଲେ ଇଏ ଦୁଇଟା ମଧ୍ୟ ସଂଶ୍ଳେଷଣ ପ୍ରତିକ୍ରିୟା ହେବ। ଏତିକି ବୁଝିପାରିଲେ ତ? ସମସ୍ତଙ୍କ କ୍ରିଷ୍ଟାଲ କ୍ଲିଅର ଅଛି। ଆଗକୁ ବଢ଼ିବା। ତେବେ ଆମେ ଆସିବା ଏ ଦୁଇଟା ରିଆକ୍ସନକୁ। କୁହ ସାର୍, ଏ ଦୁଇଟା ରିଆକ୍ସନ୍ ସଂଶ୍ଳେଷଣ ପ୍ରତିକ୍ରିୟା ହେବ କି? ତୁମେମାନେ ମୋତେ ଦେଖିକି କହିଲ, ଏ ଦୁଇଟା ରିଆକ୍ସନ୍ ବା ସମୀକରଣ ସଂଶ୍ଳେଷଣ ପ୍ରତିକ୍ରିୟା ହେବ କି? ସାର୍, ବିଲକୁଲ ନୁହେଁ, କଦାପି ହେବନି। କାହିଁକି ସାର୍? ଉତ୍ପାଦରେ ବା ଦୁଇଟା ସୃଷ୍ଟି ହେଇଯାଉଛି, ଏଠି ତିନିଟା ହେଉଛି। ଆପଣ କହୁଛନ୍ତି ସଂଶ୍ଳେଷଣ ପ୍ରତିକ୍ରିୟା କାହା କହିବା ନା କେବଳ ଗୋଟିଏ ଉତ୍ପାଦ ସୃଷ୍ଟି ହେଉଥିବ, କେବଳ ଗୋଟିଏ ଉତ୍ପାଦ ସୃଷ୍ଟି ହେଉଥିବ, ଅର୍ଥାତ୍ ତୀର ଚିହ୍ନର ଡାହାଣ ପଟେ କେବଳ ଗୋଟିଏ ହିଁ ସଂକେତ ରହିବ, ଗୋଟିଏ ହିଁ ଉତ୍ପାଦ ରହିବ। ସାର୍, ଏଟା ତାହେଲେ କ'ଣ? ସାର୍, ଏଟାକୁ ଆମେ କ'ଣ କହିବା? ସାର୍, ଏଗୁଡ଼ା ହେଲା ତାପ ଉତ୍ପାଦୀ। ତାହେଲେ ଆକୁ ଆମେ କ'ଣ କହିପାରିବା? ତାପ ଉତ୍ପାଦୀ। ଦେଖ, ଆକୁ ଆମେ କହିବା ତାପ ଉତ୍ପାଦୀ। ବୁଝିହେଲା ନା ବୁଝିହେଲାନି? ଦେଖିଦିଅ ପିଲାମାନେ। ମିଥେନ୍ ସହିତ ଯେତେବେଳେ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରୁଛି, ଏଇଟା ସଂକେତ ଜାଣିଛ ତ? ମିଥେନ୍। ଯେତେବେଳେ ମିଥେନ୍ ସହିତ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରୁଛି, ତେବେ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ତା ସହିତ ଜଳ ସୃଷ୍ଟି ହେଉଛି। ଏହା ସହିତ ତାପ ମଧ୍ୟ ବାହାରୁଛି। ଏହା ସହିତ କ'ଣ ମଧ୍ୟ ବାହାରୁଛି? ତାପ ବି ବାହାରୁଛି। ତାହେଲେ ମିଥେନ୍ ଥିଲା, ମିଥେନ୍ ସହିତ ଯେତେବେଳେ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କଲା, ଏଇଟା ସମ୍ପୂର୍ଣ୍ଣ ଭାବେ ସମତୁଲ ହୋଇକି ଅଛି। ବୁଝିହେଲା ନା ବୁଝିହେଲାନି? ତେବେ ଯେତେବେଳେ ମିଥେନ୍ ସହିତ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କଲା, ସେତେବେଳେ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ତା ସହିତ ଜଳ ଉତ୍ପନ୍ନ ହେଲା ଏବଂ ତାପ ମଧ୍ୟ ନିର୍ଗତ ହେଲା। ଆକୁ ଆମେ କହିବା ଏକ୍ଜୋଥର୍ମିକ୍ କେମିକାଲ ରିଆକ୍ସନ୍ ବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଲେଖିଦେଉଛି। ତାହେଲେ ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା କି ବୁଝିହେଲାନି? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଇଏ ଗଲା ଆମର ପ୍ରଥମ ଏକ୍ଜାମ୍ପଲ୍। ଦ୍ୱିତୀୟ ଏକ୍ଜାମ୍ପଲ୍ ଆସିବା। ତାହେଲେ ସାର୍, ଆକୁ ତ ଆମେ ପଢ଼ିଛୁ, ଜୀବବିଜ୍ଞାନରେ ପଢ଼ିଥିବ, ପୋଷଣ ବିଷୟରେ ପଢ଼ିଥିବ। ଯେତେବେଳେ ଗ୍ଲୁକୋଜ ଆଇଲାଣି ମାନେ ନିଶ୍ଚିନ୍ତ ଏଟା ଜୀବବିଜ୍ଞାନକୁ ଦର୍ଶାଉଥିବ। ତାହେଲେ ଏଠି ଦେଖ, ଗ୍ଲୁକୋଜର ସଂକେତ ହେଲା C6H12O6। ସମସ୍ତେ ଜାଣିଛ। ଯେତେବେଳେ ଗ୍ଲୁକୋଜ ସହିତ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରିବ, କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେବ, ଜଳ ଉତ୍ପନ୍ନ ହେବ, ତା ସହିତ ଶକ୍ତି ମିଳିବ। ତାହେଲେ ଏଇଟା ପଢ଼ିଛ ନା ପଢ଼ିନ? ଯେତେବେଳେ ଗ୍ଲୁକୋଜ ସହିତ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରିବ, କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେବ, ଜଳ ଉତ୍ପନ୍ନ ହେବ, ଶକ୍ତି ଉତ୍ପନ୍ନ ହେବ। ତାର ଶକ୍ତି ପାଇବ ନା ପାଇବନି? ଯେଉଁଠି ଶକ୍ତି ପାଇବ, ସେଠି ତାପ ଉତ୍ପାଦିତ ହେବ ନା ହେବନି? ଆରେ ହଁ ନା ନା?
ଠିକ୍ ଅଛି। ତାହେଲେ ଇଏ ଦୁଇଟା ହେଲା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆରେ, ଏଇଟା ବୁଝିପାରିଲ ନା ବୁଝିପାରିଲନି? ଗ୍ଲୁକୋଜ ସହିତ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କଲା, କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେଲା, ଜଳ ଉତ୍ପନ୍ନ ହେବା, ତା ସହିତ ଶକ୍ତି ମଧ୍ୟ ନିର୍ଗତ ହେଲା। ଏଇ ଦୁଇଟା ହେଲା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବା ତାକୁ କହନ୍ତି ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍। ତାହେଲେ ଏତିକି ସଂଶ୍ଳେଷଣ ପ୍ରତିକ୍ରିୟାରେ ମାତ୍ର ଏତିକି ଅଛି। ଆଜି ଆମେ ପଢ଼ିଲେ ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାରେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ, ସଂଶ୍ଳେଷଣ ପ୍ରତିକ୍ରିୟାରେ କେତେକ କେମିକାଲ ରିଆକ୍ସନ୍ ନେଇକି ଆମେ ଉଦାହରଣ ମାଧ୍ୟମରେ ବୁଝିଲେ, ତାପରେ ପଢ଼ିଲେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆଜି ପାଇଁ ଏତିକି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ଏଇ AB education ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମ ଏଇ କ୍ଲାସ୍ର ସମସ୍ତ, ଏଇ ଏଜୁକେସନ୍ ଚ୍ୟାନେଲର ସମସ୍ତ ଭିଡ଼ିଓ ଆପଣମାନେ ପାଇପାରିବେ। ସେଥିପାଇଁ ହେଲେ ଆପଣମାନେ ସମସ୍ତେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବୁଝିପାରିଲେ? ଠିକ୍ ଅଛି, ଓକେ।